ଆଜ୍ଞା ହେଲା। ସାର୍ ନମସ୍କାର ସାର୍।
ହଁ ଆଜ୍ଞା ନମସ୍କାର। କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି I?
ସ୍ୱପ୍ନ ସାର୍?
3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି। ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମୋତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର।
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ୍ ନ୍ୟୁଜ୍ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ। ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ୍ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ, ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁ ନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ, ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ, ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା। ମୁଁ ଯାଏ, ଟିକେ ରେଷ୍ଟ ନେଇଯିବି।
ଆରେ, ଏବେ କୁଆଡ଼େ ଯାଉଛ?
ଆଁ? ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ, ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି।
ହେ ଭଗବାନ, ଏ ହ୍ୟାଣ୍ଡସମ୍ ଟୋକାକୁ ଏଇ ଦିନ ଦେଖିବାର ଥିଲା। ଆଜ୍ଞା ହେଲା। ସାର୍ ନମସ୍କାର ସାର୍।
ହଁ ଆଜ୍ଞା ନମସ୍କାର। କଣ ହେଇଛି?
ସାର୍, ସେମାନେ କୁଆଡ଼େ ଗଲେ ସାର୍?
କୋଉ ସେମାନେ?
ସାର୍, ଏଇଠି ତ ଥିଲେ, ଏଲିନା, ଭୂମିକା, ସୁପ୍ରିୟା, ଶିବାନୀ ସାର୍।
ଓଏ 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 ଲଭର ବୟ, ଆଜିକାଲି ହିରୋଇନ ମାନଙ୍କୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି I?
ସ୍ୱପ୍ନ ସାର୍?
3 ମାସ ହେଲା ତ ମୋ ପାଖରେ କାମ କଲଣି, ସବୁବେଳେ କହୁଛ କଣ ନା ମୋ ଫ୍ରଣ୍ଟ ପେଜଟା ଖାଲି ରଖ, ମୁଁ ଧମାକାଦାର ନ୍ୟୁଜ୍ ଆଣିବି। ହେଲେ ରିପୋର୍ଟିଂ ନ୍ୟୁଜ୍ କଣ ଆଣୁଛ? କାହାର ଗାଈ ହଜିଗଲା, କାହାର କୁକୁର ହଜିଗଲା, କୋଉ ସ୍ତ୍ରୀ ଲୋକ କୋ ପଡ଼ିଶାର ପୁଅ ସାଙ୍ଗରେ ପଳେଇଲା। ଏଇ ରିପୋର୍ଟ ଆଣି ଆଣି ମୋର ଏ ଯୋଉ ରଢ ନିଆଁ ନ୍ୟୁଜ୍ ପେପରର ଆଞ୍ଚଟାକୁ କମେଇ କମେଇ ଦେଲଣି।
ମୋତେ 7 ଦିନ ସମୟ ଦିଅନ୍ତୁ ସାର୍।
7 ସେକେଣ୍ଡର ସମୟ ବି ମୁଁ ତମକୁ ଦେବିନି। ଏଇ ନିଅ ନିଅ ନିଅ, ହାତ ଦେଖା, ହାତ ଦେଖା, ହାତ ଦେଖା, ଧର।
ଏଥିରେ କ'ଣ ଅଛି ସାର୍?
ପ୍ରେମପତ୍ର। ଆଜିଠୁ ତମେ କାର୍ଯ୍ୟାଳୟରୁ ବରଖାସ୍ତ ହେଲ।
କଣ କହିଲୁ? ଇଏ କି ଗୁଡ୍ ନ୍ୟୁଜ୍ ଶୁଣେଇଲେ ପାର୍ଟନର? ଏ ଗେଡୁ, ମିଠା ଆଣବେ। ସେ ଜ୍ୟୋତିଷ ଠିକ କଥା କହିଥିଲା ମତେ। ଆଉ ମତେ 40 ବର୍ଷ ଯେତେବେଳେ ହବ, ତୁ ମତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବୁ।
ଚାକିରି ଚାଲିଗଲାଣି, ତମେ ଏଇଟା ଗୁଡ୍ ନ୍ୟୁଜ୍ ଭାବୁଛ?
ଆଉ ଯେମିତି ଗୋଟେ କଲେକ୍ଟର ଚାକିରି କରିଥିଲୁ। ଆଉ ଆରେ, ତୁ ଯୋଉ ସଂସ୍ଥାରେ ଚାକିରି କରିଥିଲୁ, ସେଥିରେ ତ ନିଜ ଗାଡ଼ିରେ ବି ପେଟ୍ରୋଲ ପକେଇବା ପାଇଁ ପଇସା ଅଣ୍ଟୁ ନଥିଲା। ମୋଠୁ ପଇସା ନଉଥିଲୁ, ଖାଉଥିଲୁ, ପିଉଥିଲୁ, ଅଏସ କରୁଥିଲୁ। ଆରେ, ରୂପ ଉଜ୍ଜଳ ଆଉ ସଂସ୍ଥା ଖୋଳ। ଏଥର ସେ ସଂସ୍ଥା ଛାଡ଼ ଆଉ ଇଏ ସଂସ୍ଥା ସମ୍ଭାଳ। ଓ, ଇଏ ଭୋର ଉଠିକି ଅଣ୍ଟା ପିଠି ସବୁ ଗୋଳେଇ ହେଇ ପଡିଲାଣି ରେ ବାବା। ମୁଁ ଯାଏ, ଟିକେ ରେଷ୍ଟ ନେଇଯିବି।
ଆରେ, ଏବେ କୁଆଡ଼େ ଯାଉଛ?
ଆଁ? ଏବେଠୁ ତମ ନୂଆ ସଂସ୍ଥାର ଡ୍ୟୁଟି ଷ୍ଟାର୍ଟ ହେଲା, ଏବେ ଆରମ୍ଭ କର। ଆଚ୍ଛା ଶୁଣ ପାର୍ଟନର, ତମେ ଯେତେବେଳେ ଯିବ, ଏ ହୋଟେଲ ଫୋଟେଲର ତାଲା ଫାଲା ସବୁ ଠିକଠାକ କରି ଚେକ୍ ଚାକ୍ କରି ଯିବ, ହେଲା? ମୁଁ ଆସୁଛି।
ହେ ଭଗବାନ, ଏ ହ୍ୟାଣ୍ଡସମ୍ ଟୋକାକୁ ଏଇ ଦିନ ଦେଖିବାର ଥିଲା।